ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି। ଗ୍ରାମ ରୋଜଗାର ସେବକ ତରଫରୁ ଆସିଛି ନିଯୁକ୍ତିଟି। ତ ନିଯୁକ୍ତି ମାନେ ପୋଷ୍ଟଟି ବାହାରିଛି 13/9/2019 ଡେଟ୍ରେ ବାହାରିଛି। ଆପଣଙ୍କୁ କେମିତି ଆବେଦନ କରିବେ, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କେତେଟା ପୋଷ୍ଟ ଅଛି, କେଉଁମାନେ ଆବେଦନ କରିବେ, ପୁଅ ଝିଅ ସମସ୍ତେ ଆବେଦନ କରିପାରିବେ କି ନାହିଁ, ଡିଟେଲ୍ସ ଭାବେ କହିବି। ଅଫଲାଇନ୍ ନା ଅନଲାଇନ୍ରେ ଆବେଦନ କରିବେ, ତା ସହିତ ଦରମା କେତେ। ତ ଭିଡ଼ିଓଠୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲା ଆପଣଙ୍କ ତରଫରୁ ସେ ଗୋଟିଏ ଲାଇକ୍ କରନ୍ତୁ, କାରଣ ଆମକୁ ଇଣ୍ଟରେଷ୍ଟିଂ ଲାଗୁଛି ଆପଣମାନଙ୍କ ପାଇଁ ଏମିତି ଡେଲି ଡେଲି ଜବ୍ ଆଣିବା ପାଇଁ। ଆଉ ପ୍ରତିଦିନ ଜବ୍ ପାଇବାକୁ ଚାହୁଁଥିଲେ କିମ୍ବା ଆପଣ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଆପଣଙ୍କୁ ଫାଷ୍ଟ ଆଡ଼ୁ କହିଦେଉଛି ପୋଷ୍ଟ। ପ୍ରଥମେ ଆପଣ କେତୋଟି ପୋଷ୍ଟ ଆପଣଙ୍କର ଭାକାନ୍ସି ଅଛି ଏଇ ଜବ୍ରେ ଦେଖନ୍ତୁ। 20ଟି ପୋଷ୍ଟ ଦେଖିପାରୁଥିବେ, 20ଟି ପୋଷ୍ଟ ଭାକାନ୍ସି ଅଛି। 20ଟି ପୋଷ୍ଟ ଭାକାନ୍ସି ଅଛି ମାନେ ଏଇଟା କେଉଁ କାଷ୍ଟର ପିଲାମାନଙ୍କ ପାଇଁ ନା ସବୁ କାଷ୍ଟର ପିଲାମାନଙ୍କ ପାଇଁ, ମାନେ ଅନରିଜର୍ଭେବଲ୍, ଠିକ୍ ଅଛି। ତା ସହିତ ପୋଷ୍ଟ ନାଁ କ'ଣ ରହିଛି? ପୋଷ୍ଟ ନାଁ ରହିଛି ଜିଆର୍ଏସ୍, ମାନେ ଗ୍ରାମ ରୋଜଗାର ସେବକ, ଠିକ୍ ଅଛି। ତା ସହିତ କେଉଁମାନେ ଆବେଦନ କରିବେ? ବହୁତ ଦୁଃଖର ବିଷୟ କି କନ୍ଧମାଳ ଡିଷ୍ଟ୍ରିକ୍ଟ ପିଲା କେବଳ ଆବେଦନ କରିପାରିବେ। ଯଦି ଆପଣ ଜିଲ୍ଲା ନିଶ୍ଚିତ କମେଣ୍ଟ କରନ୍ତୁ, ଆପଣଙ୍କ ଜିଲ୍ଲାକୁ ଆସିଛି କି ନାହିଁ, ଆମେ ଡିଟେଲ୍ସ ଭାବେ ଆପଣଙ୍କୁ କହିଦେବୁ। କେହି ମନ ଦୁଃଖ କରିବାର ଦରକାର ନାହିଁ। ଯଦି ଆସିନଥିବ ତେବେ ବହୁତ ଶୀଘ୍ର ଆସିଯିବ, ଆପଣ ରେଡ଼ି ହେଇଥାନ୍ତୁ ଆପ୍ଲାଏ କରିବା ପାଇଁ। ତା ସହିତ ଜେଣ୍ଡର କ'ଣ ନା ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ସବୁ ପୁଅ ଝିଅ ଆବେଦନ କରିପାରିବେ। ତା ସହିତ ଜବ୍ଟି କେଉଁଠି ରହିବ ନା କନ୍ଧମାଳ ଡିଷ୍ଟ୍ରିକ୍ଟରେ। ତା ସହିତ ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବେ ଆପଣ ଅଫଲାଇନ୍ ମାଧ୍ୟମରେ, ସ୍ପିଡ଼ି ପୋଷ୍ଟାଲ ମାଧ୍ୟମରେ କରିବେ। ତା ସହିତ ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 10/10/2019, ଠିକ୍ ଅଛି। ଆପଣ ଡିଟେଲ୍ସ ଭାବେ ଚାହିଁଲେ ଯେଉଁ ପୋଷ୍ଟାଲ ଆପଣ ପଠାଇବେ ତାର ମାନେ ଯାହା ଆଡ୍ରେସ୍ କ'ଣ ଦେବେ, ଠିକ୍ ଅଛି। ଆଡ୍ରେସ୍ ଦେବେ ଆପଣ the Project Director, District Rural Development Agency, Kandhamal, post Phulbani, pin 762001, ଠିକ୍ ଅଛି। ଏଇ ଆଡ୍ରେସ୍ ଦେଇ ଆପଣ ପଠାଇଦେବେ। ତା ସହିତ ଆପ୍ଲିକେସନ୍ ଫି ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। ବହୁତ କମ୍ ପଇସା, 50 ଟଙ୍କା ଜେନେରାଲ ଆଉ SEBC ପିଲାମାନଙ୍କ ପାଇଁ ଏବଂ SC ଆଉ ST କାଷ୍ଟର ପିଲାମାନଙ୍କ ପାଇଁ କିଛି ବି ପଇସା ନାହିଁ। ତ ଆପଣ କେମିତି କରିବେ ନା ଡିମାଣ୍ଡ ଡ୍ରାଫ୍ଟରେ କରିବେ ଆପଣ, ଡିମାଣ୍ଡ ଡ୍ରାଫ୍ଟରେ, ଠିକ୍ ଅଛି, ପେମେଣ୍ଟ କରିବେ। ତା ସହିତ ଏଜ୍ କେତେ ମାଗୁଛି? ଏଜ୍ ମାଗୁଛି 18ରୁ 40 ବର୍ଷ ହୋଇଥିବା ଦରକାର। ଆପଣଙ୍କର ବୟସ 18ରୁ 40 ବର୍ଷ ହୋଇଥିବା ଦରକାର। ତା ସହିତ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ମାଗୁଛି? କ୍ୱାଲିଫିକେସନ୍ ମାଗୁଛି ଆପଣ +2 ପାସ୍ କରିଥିବା ଦରକାର। ଦେଖନ୍ତୁ, +2 ପାସ୍ କରିଥିବ, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ଥିବ, ଠିକ୍ ଅଛି। କମ୍ପ୍ୟୁଟର ପାସ୍ କରିବା ସହିତ କମ୍ପ୍ୟୁଟର, ତାପରେ +2 ପାସ୍ କରିଥିବା ଦରକାର, ଠିକ୍ ଅଛି। ତାପରେ ସିଲେକ୍ସନ୍ କେମିତି କରିବେ? ଯଦି ଆପଣ ବହୁତ ଭଲ ମାର୍କ ଅଛି ତେବେ ଆପଣ ସିଲେକ୍ସନ୍ ହୋଇପାରିବେ, ଠିକ୍ ଅଛି। ଆପଣଙ୍କର ସାଲାରୀ ରହିଛି 7,000 ଟଙ୍କା ମାସକୁ। ମାସକୁ ଆପଣଙ୍କୁ 7,000 ଟଙ୍କା ଦେବେ। ତା ସହିତ ଡକୁମେଣ୍ଟ ରହିଛି, ଆପଣ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ ନା all educational certificate and marksheet। ଆପଣ ସବୁ 10th ଏବଂ +2 ଯାହା ବି ଆପଣଙ୍କର ଅଛି ସବୁ ମାର୍କ ଲିଷ୍ଟ ନେଇକି ଯିବେ, ତା ସହିତ ସାର୍ଟିଫିକେଟ୍ ନେଇଯିବେ। ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନେବେ, କମ୍ପ୍ୟୁଟର ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ରିସେଣ୍ଟ ପାସପୋର୍ଟ ନେବେ। ତା ସହିତ ଡିମାଣ୍ଡ ଡ୍ରାଫ୍ଟ ଯେଉଁ ଆପଣ ପେମେଣ୍ଟ କରିଥିବେ ସେ ପେମେଣ୍ଟଟା ନେବେ, ଠିକ୍ ଅଛି, ଯେଉଁ 50 ଟଙ୍କା। ତା ସହିତ ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି ଅଫିସିଆଲ ୱେବସାଇଟ୍କୁ ଯାଇପାରିବେ, କ୍ଲିକ୍ କରି ଏଠିରେ କ୍ଲିକ୍ କରି ଏବଂ ଏଠିରେ କ୍ଲିକ୍ କରି ଆପଣ PDF download କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣଙ୍କ ତରଫରୁ ସେ ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତି ଜବ୍ ଯଦି ପ୍ରତିଦିନ ଦେଖିବାକୁ ଚାହୁଁଛନ୍ତି ତେବେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।